ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 15 ଡିସେମ୍ବର ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଚାଷୀମାନଙ୍କର ଆକାଉଣ୍ଟକୁ ଆଜି ମିଳିବ 4000 ଟଙ୍କା ପିଏମ୍ କିଷାନ ଯୋଜନା ଟଙ୍କା। ଏହା ସହିତ ଚାଷୀମାନେ ଶୀଘ୍ର କରାଇ ନିଅନ୍ତୁ ଫସଲ ବୀମା, ନହେଲେ ଫସଲ ବୀମା ଟଙ୍କା ଆପଣଙ୍କୁ ମିଳିବ ନାହିଁ। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢ଼ୁଛି, ଜାଣନ୍ତୁ କ'ଣ ହେବ। ସେହିପରି ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ନମ୍ବର 1, ରାଜ୍ୟରେ ଖୋଲିବ 11 ସାଇବର ଥାନା। ସାଇବର ଅପରାଧକୁ ନିୟନ୍ତ୍ରଣ କରିବା, ଏହାର ଶିକାର ହୋଇଥିବା ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ଦୃଷ୍ଟିରେ ରାଜ୍ୟ ସରକାର ବିଭିନ୍ନ ଅଞ୍ଚଳରେ 11 ସ୍ୱତନ୍ତ୍ର ସାଇବର ଥାନା ଖୋଲିବାକୁ ଯାଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଏହି ଥାନାଗୁଡ଼ିକ କଟକ, ଭୁବନେଶ୍ୱର, କେନ୍ଦୁଝର, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ଅନୁଗୁଳ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, କାକଟପୁର, ଭବାନୀପାଟଣା, ବଲାଙ୍ଗୀର ଓ କନ୍ଧମାଳରେ ଥାନା ପ୍ରତିଷ୍ଠା କରାଯିବ। ନମ୍ବର 2, ରାତି 10 ପରେ ଡିଜେ ବଜାଇବା ମନା। ଏଣିକି ରାଜଧାନୀ ଭୁବନେଶ୍ୱରରେ ରାତି 10 ପରେ ବାଣ କିମ୍ବା ଡିଜେ ବଜାଇବା ମନା ହୋଇଛି। ଏଣିକି ଡିଜେ ଓ ବାଣ ଫୁଟାଇବା ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏହା ସହିତ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ନମ୍ବର 3, ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ଘଟଣା, ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି। ସଞ୍ଜୟ ଦାସ ବର୍ମାଙ୍କ ଘରୋଇ ସୁରକ୍ଷା କର୍ମଚାରୀ ଚିତ୍ତରଞ୍ଜନ ପଲେଇଙ୍କୁ ହତ୍ୟା ଘଟଣାରେ ବିଜେପି ପକ୍ଷରୁ ପ୍ରକାଶ ପାଇଛି ପ୍ରତିକ୍ରିୟା। ଏହି ଘଟଣାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ଇସ୍ତଫା ଦାବି କରିଛି ଦଳ। ଏକ ସାମ୍ବାଦିକ ସମ୍ମିଳନୀ କରି ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି କରିଛନ୍ତି। ନମ୍ବର 4, ପୁଣି ଛୁଟି ଆବେଦନ କଲେ ସୁମିତ। ବ୍ରହ୍ମପୁର ଡାକ୍ତର ସୁମିତ ସାହୁ ସ୍ୱାସ୍ଥ୍ୟଗତ କାରଣରୁ ପୁଣି ଛୁଟି ପାଇଁ ବିଭାଗୀୟ ଅଧିକାରୀଙ୍କୁ ମେଲ୍ ଯୋଗେ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟ ଖରାପ ଥିବାରୁ ସୁମିତ ଚିକିତ୍ସା ପାଇଁ ବାହାରକୁ ଯିବେ ବୋଲି ବାଲିସରା ଏଚ୍ଏସ୍ସି ସୁପରିଟେଣ୍ଡେଣ୍ଟଙ୍କୁ ଏକ ମେଲ୍ ଦେଇଛନ୍ତି ସୁମିତ। ତେବେ ଆସିକାର ଏକ ଗେଷ୍ଟ ହାଉସରୁ ସୁମିତ 5 ଦିନ ହେଲା କୁଆଡ଼େ ଯାଇଛନ୍ତି, ଆଉ ଫେରି ନାହାନ୍ତି। ଗେଷ୍ଟ ହାଉସ୍ ମଧ୍ୟରେ ସୁମିତଙ୍କ ସ୍ତ୍ରୀ ଏବେ ଏକାକୀ ଅଛନ୍ତି। ନମ୍ବର 5, ସମସ୍ତ ଏସ୍ପି ଅଫିସ ଘେରିଲା କଂଗ୍ରେସ। କଂଗ୍ରେସ କର୍ମୀଙ୍କୁ ପୋଲିସର ଲାଠିମାଡ଼ ଅଭିଯୋଗରେ ଆଜି କଂଗ୍ରେସର ବହୁ ନେତା ଓ କର୍ମୀମାନେ ରାଜ୍ୟର ବିଭିନ୍ନ ଏସ୍ପି ଅଫିସ ଆଗରେ ଧାରଣା ଦେଇଛନ୍ତି। ତେବେ ଏହି ଘଟଣାରେ ଡିସିପି କ୍ଷମା ପ୍ରାର୍ଥନା କରନ୍ତୁ, ଏହା ସାଙ୍ଗକୁ କଂଗ୍ରେସ ଭବନ ଭିତରେ ପଶି ଛାତ୍ର କଂଗ୍ରେସ କର୍ମୀଙ୍କୁ ମାଡ଼ ମାରିଥିବା, ଲହୁଲୁହାଣ କରିଥିବା ପୋଲିସ କର୍ମଚାରୀଙ୍କୁ ନିଲମ୍ବନ ଦାବି କରିଛି କଂଗ୍ରେସ। ନମ୍ବର 6, ଓଡ଼ିଶାକୁ ଗୃହ ଯୋଗାଇବାକୁ ପୁଣି ଦାବି ଉଠିଲା। ଦିଲ୍ଲୀରେ ପୁଣି ଉଠିଲା ଆବାସ ଯୋଜନାରେ ଓଡ଼ିଶାକୁ ଘର ଦାବି। ଏନେଇ କାଲି ବିଜେଡି ସାଂସଦମାନେ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ବାସହରାମାନଙ୍କୁ ଖୁବ୍ ଶୀଘ୍ର ଘର ଯୋଗାଇ ଦିଆଯାଉ ବୋଲି ଦାବି କରିଛି ବିଜେଡି। ନମ୍ବର 7, ଆଜି ଓଡ଼ିଶା ଆସିବେ ନୀତି ଆୟୋଗ ଉପାଧ୍ୟକ୍ଷ। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଆଜି ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏହି ସମୟରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଦାବି ରଖିବେ ରାଜ୍ୟ ସରକାର। ନମ୍ବର 8, ଆଜି ଆସିବ ଚାଷୀଙ୍କ ଆକାଉଣ୍ଟକୁ 4000 ଟଙ୍କା। ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ଆଜି ଚାଷୀମାନଙ୍କର ଆକାଉଣ୍ଟକୁ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ଆଜି ଚାଷୀମାନଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ କେନ୍ଦ୍ର ସରକାର। ଚାଷୀମାନଙ୍କର ଆକାଉଣ୍ଟକୁ ଆଜି ଦଶମ କିସ୍ତି ଭାବରେ 2000 ଟଙ୍କା ଆସିବାକୁ ଯାଉଛି। ତେବେ ଯେଉଁ କୃଷକମାନେ ଏବେ ସୁଦ୍ଧା ନବମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ଏକାଥରେ ଦୁଇଟି ଯାକ କିସ୍ତିର ଅର୍ଥାତ୍ 4000 ଟଙ୍କା ପାଇବେ। ସେପ୍ଟେମ୍ବର 30 ତାରିଖ ପୂର୍ବରୁ ରେଜିଷ୍ଟ୍ରେସନ କରିଥିବା ଚାଷୀମାନଙ୍କୁ କେବଳ ଏହି ସୁବିଧା ମିଳିବ।
ନମ୍ବର 9, ଆଜିଠାରୁ ଖୋଲିବ ସ୍କୁଲ। ଦୀର୍ଘ ଦିନ ଧରି ଘରେ ରହିବା ପରେ ପିଲାମାନେ ଆଜିଠାରୁ ସ୍କୁଲକୁ ଯିବେ। ପିଲା ପାଠ ପଢ଼ିବେ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁମ୍ବାଇ ମହାନଗର ନିଗମରେ ଦୀର୍ଘ ଦିନ ଧରି ପିଲାମାନେ ସ୍କୁଲ ଯାଇନାହାନ୍ତି। ତେବେ ଆଜିଠାରୁ ସ୍କୁଲ ଖୋଲୁଛି। ଆଜିଠାରୁ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୁମ୍ବାଇରେ ବିଦ୍ୟାଳୟ ଖୋଲୁଛି। ଏନେଇ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ବିଏମ୍ସି ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ନମ୍ବର 10, ବାଧ୍ୟତାମୂଳକ ହେଲା ଆରଟିପିସିଆର୍ ଟେଷ୍ଟ। ବଢ଼ୁଥିବା ଓମିକ୍ରନ୍କୁ ଦୃଷ୍ଟିରେ ରଖି ରିସ୍କ ଦେଶରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଆରଟିପିସିଆର୍ ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 20 ତାରିଖରୁ ଏହି ନୂଆ ନିୟମ କାର୍ଯ୍ୟକାରୀ କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି ସୂଚନା। ତେବେ ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ ଓ ହାଇଦ୍ରାବାଦ ଭଳି ଛଅଟି ପ୍ରମୁଖ ବିମାନ ବନ୍ଦରରେ ଏହାକୁ କାର୍ଯ୍ୟକାରୀ କରାଯିବ। ତେବେ ରିସ୍କ ଦେଶରୁ 14 ଦିନରୁ ଅଧିକ ରହି ଫେରୁଥିବା ଯାତ୍ରୀମାନଙ୍କ ପାଇଁ ଆରଟିପିସିଆର୍ ବାଧ୍ୟତାମୂଳକ ହେଲା। ନମ୍ବର 11, ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତ। ଆଜିଠାରୁ ରାଜ୍ୟରେ ବୃଦ୍ଧି ପାଇବ ଶୀତର ପ୍ରକୋପ। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 15 ତାରିଖ ପାଖରୁ ରାଜ୍ୟରେ ଉତ୍ତର ପଶ୍ଚିମ ଓ ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ପବନ ପ୍ରବାହିତ ହେବ, ଯାହାଫଳରେ ଶୀତ ଅଧିକ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ 24 ଘଣ୍ଟା ମଧ୍ୟରେ 12 ଜିଲ୍ଲାରେ 15 ଡିଗ୍ରୀରୁ ତଳକୁ ରହିଛି ତାପମାତ୍ରା। ନମ୍ବର 12, ଆଜି କେନ୍ଦ୍ରାପଡ଼ାରେ ମିଳିବ ସ୍ମାର୍ଟ କାର୍ଡ଼। ସ୍ୱାସ୍ଥ୍ୟ ସେବାରେ ସ୍ମାର୍ଟ ହେବ କେନ୍ଦ୍ରାପଡ଼ା। ଆଜି କେନ୍ଦ୍ରାପଡ଼ାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା 30ରେ ଏହି ଯୋଜନାର ଶୁଭାରମ୍ଭ ହେବ। ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ଯୋଡ଼ି ହେବେ। ତେବେ ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କରାଯିବ। ନମ୍ବର 13, ଜଗତସିଂହପୁରରେ ମିଳିଲା ସ୍ମାର୍ଟ କାର୍ଡ଼। ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହେଲା ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନା। ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଉପକୃତ ହେବେ ଜଗତସିଂହପୁର ଜିଲ୍ଲାରେ 2,38,614 ପରିବାର। ଏହା ସହିତ ଜଗତସିଂହପୁର ଜିଲ୍ଲାରେ 214ଟି ପ୍ରକଳ୍ପର ଶିଳାନ୍ୟାସ, 148ଟି ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏଥିରେ 51 କୋଟି 66 ଲକ୍ଷ ଟଙ୍କାର 148ଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। ନମ୍ବର 14, ଏଥର ଶିଶୁଙ୍କୁ ଦିଆଯିବ ଟିକା। ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆସନ୍ତା 6 ମାସ ମଧ୍ୟରେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ କୋଭିଡ-19 ଟିକା ନୋଭାଭ୍ୟାକ୍ସକୁ ବଜାରକୁ ଛାଡ଼ିବ ବୋଲି ଏହାର ସିଇଓ ଆଦର ପୁନାୱାଲା ମଙ୍ଗଳବାର ଦିନ ଘୋଷଣା କରିଛନ୍ତି। ନମ୍ବର 15, 16 17ରେ ବ୍ୟାଙ୍କ ଧର୍ମଘଟ। ସରକାରଙ୍କ ଆର୍ଥିକ ନୀତି ପ୍ରତିବାଦରେ ଆସନ୍ତା 16 ତାରିଖ ଓ 17 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ହେବ। ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ ନିଷ୍ପତ୍ତି ପ୍ରତିବାଦରେ ଆନ୍ଦୋଳନ ଡାକରା ଦେଇଛି ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘ। ସଂଗଠନର ସାଧାରଣ ସମ୍ପାଦକ ସଞ୍ଜୟ ଦାସ କହିଛନ୍ତି, କେନ୍ଦ୍ର ସରକାର ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ଯୋଗୁଁ ଦେଶର ଅର୍ଥନୀତି ଗଭୀର ଭାବରେ ପ୍ରଭାବିତ ହୋଇଛି। ନମ୍ବର 16, ରାଜ୍ୟରେ କମୁଛି ଝିଅଙ୍କ ସଂଖ୍ୟା। ରାଜ୍ୟରେ କ୍ରମାଗତ ଭାବରେ କମୁଛି କନ୍ୟା ଜନ୍ମ ହାର। ତେବେ ସଦ୍ୟ ପ୍ରକାଶିତ ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟର ତଥ୍ୟ ଅନୁସାରେ ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ କନ୍ୟା ଜନ୍ମହାର 4% ପର୍ଯ୍ୟନ୍ତ ହ୍ରାସ ପାଇଛି। ଏହା ଭବିଷ୍ୟତ ପାଇଁ ଏକ ବଡ଼ ଆହ୍ୱାନ ହେବ ବୋଲି ଆଶଙ୍କା କରିଛନ୍ତି ସ୍ୱେଚ୍ଛାସେବୀ। ତେବେ ରାଜ୍ୟରେ କନ୍ୟା ସନ୍ତାନ ପ୍ରତି ଆଗ୍ରହ ଦେଖାଉନାହାନ୍ତି ଶିକ୍ଷିତ ଦମ୍ପତି। ପ୍ରତି 1000 ବାଳକରେ ଏବେ 894 କନ୍ୟା ଅଛନ୍ତି। ନମ୍ବର 17, ପ୍ରଶାସନକୁ ଶୁଦ୍ଧ ହେବେ ଚାଷୀ। ଜୱାଦ ପ୍ରଭାବରେ ଚାଷ ବହୁ ପରିମାଣରେ କ୍ଷତି ହୋଇଛି। ବିଲରେ ଧାନ ପଚି ସଢ଼ି ଗଲାଣି, ବିଲରୁ ପାଣି ବି ବାହାରି ପାରୁନାହିଁ। ଏମିତିକି ବିଲରେ ଧାନ ପାଚି ଏବେ ଗଜା ହୋଇଗଲାଣି। ଏପର୍ଯ୍ୟନ୍ତ ତଦନ୍ତ ହୋଇନଥିବାରୁ କ୍ଷତିପୂରଣ ପାଇବା ନେଇ ସନ୍ଦେହରେ ଅଛନ୍ତି ଚାଷୀ। ତେଣୁ ଲଣ୍ଡା ହୋଇ ପ୍ରଶାସନକୁ ଶୁଦ୍ଧି ହୋଇ ପ୍ରତିବାଦ ଜଣାଇବେ ଚାଷୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ବାଲିପୋଖରୀ ପଞ୍ଚାୟତର କୁମ୍ଭାରିଆ ଗାଁର ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି। ତେବେ ଦାବି ପୂରଣ ନହେଲେ ପ୍ରଶାସନକୁ ଶୁଦ୍ଧ ହେବେ ଏବଂ 10 ଦିନିଆ ପାଳିବେ ବୋଲି କହିଛନ୍ତି ଚାଷୀ।
ନମ୍ବର 18, ଓମିକ୍ରନ୍ରୁ ଟୀକା ଦେବ ସୁରକ୍ଷା। ଓମିକ୍ରନ୍ରୁ ସୁରକ୍ଷା ଦେବ ଟୀକା। ତେଣୁ ସମସ୍ତଙ୍କୁ ଟୀକା ନେବାକୁ ଅନୁରୋଧ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 100% ଟୀକା ନେବା ନିହାତି ଜରୁରୀ। ଟୀକା ନେଲେ ଗୁରୁତର ହେବା, ହସ୍ପିଟାଲ ଯିବା ଏବଂ ମୃତ୍ୟୁମୁଖରେ ପଡ଼ିବାର ଆଶଙ୍କା କମିଯିବ। ତେଣୁ ଲୋକମାନଙ୍କୁ ଟୀକା ନେବାକୁ ପ୍ରୋତ୍ସାହିତ କରିବାକୁ ପ୍ରତି ଗାଁରେ ଥିବା ଜନପ୍ରତିନିଧି ଓ ସାମାଜିକ କର୍ମୀଙ୍କୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 19, ଜାନୁଆରୀରେ ହୋଇପାରେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। 2022 ପହିଲା ମାସରେ ହୋଇପାରେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। ଉତ୍ତରପ୍ରଦେଶ ଏବଂ ପଞ୍ଜାବ ସମେତ ତିନି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ନିର୍ବାଚନ ଆୟୋଗ। ତେବେ ଆଜି ଡିସେମ୍ବର 15 ତାରିଖରୁ ଏସବୁ ରାଜ୍ୟଗୁଡ଼ିକରେ ପୂର୍ବ ପ୍ରସ୍ତୁତି କରିବ ଆୟୋଗ। ପ୍ରଥମେ ପଞ୍ଜାବରୁ ପ୍ରସ୍ତୁତି ଆରମ୍ଭ କରାଯିବ। ନମ୍ବର 20, ଚାଷୀମାନଙ୍କୁ ମିଳିବ ଫସଲ ବୀମା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ଯୋଜନା ଅଧୀନରେ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଲେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଇଥାଏ। ତେବେ ଏହି ଯୋଜନା ଅଧୀନରେ ରବି ଫସଲ ପାଇଁ ବୀମା କରିବାର ଅବଧି ଡିସେମ୍ବର 31, 2021 ରହିଛି। ଚାଷୀମାନଙ୍କୁ ନିଜ ଫସଲର ବୀମା 31 ଡିସେମ୍ବର ସୁଦ୍ଧା କରାଇ ନେବା ଉଚିତ। ନହେଲେ କୌଣସି ପ୍ରକାର କ୍ଷତି ହେଲେ ସେମାନଙ୍କୁ ଆର୍ଥିକ ସହାୟତା ଆଉ ମିଳିବ ନାହିଁ। ନମ୍ବର 21, ଏନ୍ଡିଏ ପାଇଁ ମହିଳାଙ୍କ ଆଗ୍ରହ। ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରତି ମହିଳାମାନଙ୍କର ଆଗ୍ରହ ବଢ଼ୁଛି। ଏନ୍ଡିଏ ଲାଗି ଆବେଦନ କରିଛନ୍ତି 1,77,000 ମହିଳା ପ୍ରାର୍ଥୀ। ଏନେଇ ସଂସଦରେ ସୂଚନା ଦେଲେ ସରକାର। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ କହିଛନ୍ତି, ଏନ୍ଡିଏ ଲାଗି 5,75,856 ଆବେଦନ ପତ୍ର ଆସିଛି। ଏଥିମଧ୍ୟରୁ 1,77,654ଟି ଛାତ୍ରୀ ଅଛନ୍ତି। ନମ୍ବର 22, ମୁମ୍ବାଇ ଫେରିଲେ କ୍ୟାଟ୍ରିନା କୈଫ। ବାହାଘର ପରେ ଦୁହେଁ ପ୍ରଥମ ଥର ପାଇଁ ପବ୍ଲିକ ପ୍ଲେସ୍ରେ ସ୍ୱାମୀ ସ୍ତ୍ରୀ ଭାବରେ ନଜର ଆସିଛନ୍ତି କ୍ୟାଟ୍ରିନା କୈଫ ଓ ବିକି। ବାହାଘର ପରେ ବିକି ଓ କ୍ୟାଟ୍ରିନାଙ୍କ ପରିବାର ସଦସ୍ୟ ରାଜସ୍ଥାନରୁ ଫେରି ଆସିଛନ୍ତି। କିନ୍ତୁ ନବବିବାହିତ ଦମ୍ପତି ସେଠାରୁ ସିଧାସଳଖ ହନିମୁନ୍ ପାଇଁ ମାଲଦ୍ୱୀପ ଯାଇଥିବା ସୂଚନା ମିଳିଥିଲା। ଏବେ ସେ ମୁମ୍ବାଇ ଫେରିଛନ୍ତି। ନମ୍ବର 23, ଅବସର ନେବେ ରବୀନ୍ଦ୍ର ଜାଡେଜା। ବର୍ତ୍ତମାନ କ୍ରିକେଟରେ ବିଶ୍ୱର ବେଷ୍ଟ ଅଲରାଉଣ୍ଡର ଭାବରେ ଜଣାଶୁଣା ରବୀନ୍ଦ୍ର ଜାଡେଜାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତିନୋଟି ଯାକ ପ୍ଲାଟଫର୍ମରେ ଦମଦାର ପ୍ରଦର୍ଶନ କରୁଥିବା ଷ୍ଟାର କ୍ରିକେଟର ଜାଡେଜା ଏବେ ଟେଷ୍ଟ କ୍ରିକେଟରୁ ଅବସର ନେଇପାରନ୍ତି ବୋଲି ଜାଡେଜା ଖବର ଆସୁଛି। ତେବେ କେବଳ ଦିନିକିଆ ଓ ଟ୍ୱେଣ୍ଟି-ଟ୍ୱେଣ୍ଟିକୁ ଫୋକସ୍ କରିବାକୁ ଜାଡେଜା ଏଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ମିଳୁଛି। ନମ୍ବର 24, କୋହଲି ରୋହିତଙ୍କ ବିବାଦ ଘନେଇଲା। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ନେଇ ଟିମ୍ ଇଣ୍ଡିଆ ଏକ ପ୍ରକାର ଦୁଇ ଫାଳ ହୋଇଯାଇଥିବା କହିଲେ ଭୁଲ ହେବ ନାହିଁ। ଆଜି ବିସିସିଆଇର ଜନୈକ ଅଧିକାରୀ ଏକ ୱେବସାଇଟକୁ ସାକ୍ଷାତକାର ଦେଇ କହିଛନ୍ତି, ଦୁଇ ଷ୍ଟାର ଖେଳାଳିଙ୍କ ମଧ୍ୟରେ ମତଭେଦ ରହିଛି। ଭାରତୀୟ କ୍ରିକେଟରେ କୋହଲିଙ୍କ ଯୋଗଦାନକୁ ଅଣଦେଖା କରିହେବ ନାହିଁ, କିନ୍ତୁ ସେ ଟିକେ ସ୍ୱାର୍ଥପର ହୋଇପଡ଼ିଛନ୍ତି। ଦକ୍ଷିଣ ଆଫ୍ରିକା ସିରିଜ ପରେ ଉଭୟ ଅଧିନାୟକଙ୍କୁ ଏକତ୍ର ବସାଇ ସମାଧାନର ରାସ୍ତା ବାହାର କରାଯିବ ବୋଲି ସେ କହିଛନ୍ତି। ନମ୍ବର 25, ବଢ଼ିଲା ସୁନା, କମିଲା ରୂପା। ଆଜି ଦେଶର ପ୍ରମୁଖ ସହରଗୁଡ଼ିକରେ ସୁନା ଦର ବଢ଼ିଛି, କିନ୍ତୁ ରୂପା ଦର କମିଛି। ଦିଲ୍ଲୀରେ ଆଜି 22 କ୍ୟାରେଟ ସୁନା ଦର 47,260 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ 51,560 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,110 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 49,400 ଟଙ୍କା ରହିଛି। ସେହିପରି ରୂପା ଦାମରେ ବଢ଼ିଛି। ରୂପା ପ୍ରତି କିଲୋକୁ ଆଜି ଭୁବନେଶ୍ୱରରେ 61,200 ଟଙ୍କା ରହିଛି।